ଭୁବନେଶ୍ୱରର ଶ୍ୟାମପୁରରେ ଖୁବ୍ ଧୁମଧାମରେ ପାଳନ ହେଉଛି ଦୋଳ ମେଳଣ। 3 ଦିନ ଧରି ଚାଲିଥିବା ଏହି ଉତ୍ସବର ଆଜି ଶେଷ ଦିନ। ଆଜିର ବିଶେଷତ୍ୱ ହେଉଛି ହରିହର ଭେଟ। ପ୍ରାୟ 60ରୁ ଅଧିକ ଦୋଳ ବିମାନ ଆସି ଏକାଠି ହୁଅନ୍ତି ଶ୍ୟାମପୁର ଦୋଳ ପଡ଼ିଆରେ। ହରିହର ଭେଟ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ରାଧାକୃଷ୍ଣଙ୍କୁ ଫଗୁ ଲଗାଇ ଆଶିଷ ନେଇଛନ୍ତି ଶ୍ରଦ୍ଧାଳୁ। କିଭଳି ରହିଛି ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଂଗ୍ରାମ ଜେନା।
ଓଡ଼ିଶାରେ 12 ମାସରେ 13 ପର୍ବ, ଆଉ ୟା ଭିତରେ ଫଗୁ ଦଶମୀ, ଯେଉଁଥିରୁ ଆରମ୍ଭ ହୁଏ ଦୋଳ ପୂର୍ଣ୍ଣିମା। ଯିଏ ଶ୍ରୀକୃଷ୍ଣ ଭଗବାନ ରହିଥାନ୍ତି, ସିଏ ଘର ଘର ବୁଲି ଭୋଗ ଖାଆନ୍ତି ଆଉ ଫଗୁ ରଙ୍ଗରେ ସମସ୍ତଙ୍କୁ ରଙ୍ଗାୟିତ କରନ୍ତି। ଇଏ ପରମ୍ପରା, ଇଏ ପର୍ବ ଖୁବ୍ ପ୍ରାଚୀନ ଆଉ ଇଏ ଆମ ହିନ୍ଦୁ ଧର୍ମ ସଂସ୍କୃତି ସହିତ ଖୁବ୍ ଜଡ଼ିତ। ତେବେ ଆମେ ଅଛୁ ଶ୍ୟାମପୁରରେ, ଯେଉଁଠି ପ୍ରାୟ 100ରୁ ଅଧିକ ବର୍ଷ ହେବ ଯାହାର ପରମ୍ପରା ଅଛି ଏବଂ ସେମାନେ ଫଗୁ ଦଶମୀକୁ ଖୁବ୍ ଭଲ ଭାବରେ ଏବଂ ଧୁମଧାମରେ ପାଳନ କରନ୍ତି। ଆମେ ଆଲୋଚନା କରିବା ସେଠି କିଭଳି ଭାବରେ ପାଳିତ ହୁଏ। ସାର୍ ନମସ୍କାର, ଇଏ ଫଗୁ ଦଶମୀ କିଭଳି ଭାବରେ ଏଠି ଆରେଞ୍ଜମେଣ୍ଟ ହୁଏ ଏବଂ କ'ଣ ରହିଥାଏ ପ୍ରଥା ପରମ୍ପରା?
ଇଏ ତ ଆମର ଫଗୁ ଦଶମୀ ଠାରୁ ଜମାଣ ହେଇ ଯାତ୍ରା ଆରମ୍ଭ ହୁଏ। ଏ ପ୍ରାୟ ବୋଧେ ଆମେ ତ କହିବା ଆମ ଜେଜେବାପା ବେଳୁ, ସ୍ୱାଧୀନତା ପୂର୍ବରୁ ଯାତ୍ରା ଚାଲିଲାଣି। ଏଇଟା ଆମର ଯେତେ ଗାଁରେ ଯେତେ ଭାଇ ବନ୍ଧୁବାନ୍ଧବ ସବୁ ଗୋଟେ ଭାଇଚାରା ପର୍ବ, ସମସ୍ତେ ଏଥିରେ ସାମିଲ ହୁଅନ୍ତି। ଦେଶ ବିଦେଶରେ ବି ଲୋକ, ଆମ ଗାଁ ଲୋକ ଅଛନ୍ତି, ସେମାନେ ମଧ୍ୟ ଏଇ ଦିନ ଯେମିତି ହଉ ଗାଁରେ ଆସି ପହଞ୍ଚିବେ। ଏ ପରମ୍ପରା ତ ଚାଲିଅଛି, ଅତି ସୁନ୍ଦର ଭାବରେ ପାଳନ କରାଯାଏ ଏଇଠି।
ଇଏ ପରମ୍ପରା ଭିତରେ ଯୁବପିଢ଼ି କେତେ ଉତ୍ସାହିତ ଅଛନ୍ତି ଇଏ ଯୋଉ ଦୋଳ ମେଲଣ, ଦୋଳ ପୂର୍ଣ୍ଣିମାକୁ ପାଳନ କରିବା ପାଇଁ?
ଇଏ ଖାଲି ଯୁବପିଢ଼ିଙ୍କ ଉତ୍ସବ ନୁହେଁ, ଆମ ଗାଁର ଭାଇଚାରାର ପର୍ବ। ଶତାଧିକ ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପରମ୍ପରା। ଆମେ ତ ଦେଖି ଆସୁଛୁ, ଆମେ ତ ବହୁତ କମ୍ ବୟସର କଥା, ଆମ ବାପା ଜେଜେମାନେ ବି ଏ ପରମ୍ପରା କରି ଆସିଛନ୍ତି। ତେଣୁକରି ଇଏ ଆମ ସାହାପୁର ଗାଁର ପର୍ବ, ସମୂହ ପର୍ବ। ଏ ପର୍ବରେ ପାଖାପାଖି 60 ଦୋଳ ଏଠିକି ଆସନ୍ତି, 60 ଗାଁ ୟା ଦେହରେ ଅଂଶଗ୍ରହଣ କରନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ହରିହର ଭେଟ ଦୃଶ୍ୟ ବି ଆପଣ ଦର୍ଶକଙ୍କୁ ଦେଖାନ୍ତୁ। ଏ ଭାଇଚାରାର ପର୍ବ, ଏ ପ୍ରଭୁ ରାଧାକୃଷ୍ଣଙ୍କର ପର୍ବ ପୁରା ଓଡ଼ିଶାରେ ପ୍ରଦର୍ଶିତ ହଉ। ଏହା ଆମର ମିଡ଼ିଆ ଭାଇମାନଙ୍କୁ ଆମର ଅନୁରୋଧ ରହିବ।
ଏ ଫଗୁ ଦଶମୀ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ଇଏ ପରମ୍ପରା ସହିତ ଯୋଡ଼ି ହେଇକି ଅନୁଭବ ହୁଏ କି ନାଇଁ ଆମେ ଆହୁରି ଆଗକୁ ଆହୁରି ଭଲ ସେ ଆକୁ ପାଳନ କରିପାରିବା?
ଦେଖନ୍ତୁ, ପାଳନ ତ ଆମେ କରିଚାଲିଛୁ। ଆମ ପୂର୍ବ ପିଢ଼ିମାନେ ଯେଉଁ ଅନୁସାରେ ଚଲେଇଥିଲେ, ଆମେ ତାଙ୍କୁ ଦେଖିକି ସେଇ ଠାକୁରଙ୍କ ରୀତିନୀତି ଠିକ୍ ସେଇଆ ଅଛି, ଆଉ ଅନ୍ୟ ଆଇଟମରେ ଆମେ ଟିକେ ମଡ଼ିଫିକେସନ୍ ହେଇଛୁ। କିନ୍ତୁ ଏ ଯେଉଁ ଅପୂର୍ବ ମିଳନ ଆପଣ ଦେଖିଥିବେ ଯେ ହର ପାର୍ବତୀଙ୍କର, ରାଧାକୃଷ୍ଣଙ୍କର, ହରି ଆଉ ହରଙ୍କର ଏଇ ଯେଉଁ ଅପୂର୍ବ ମିଳନ, ଏଇ ମିଳନକୁ ଦେଖିବା ପାଇଁ ଯେଉଁ ଅନୁସାରେ ଆମ ପୂର୍ବ ପିଢ଼ିମାନେ ସଜେଇଛନ୍ତି, ଆକୁ ଦେଖିବା ପାଇଁ ପାଖାପାଖି 10,000 ଲୋକଙ୍କର ସମାଗମ ଏଠି ହୁଏ ଆଉ ସମସ୍ତେ ଏ ହରିହର ଭେଟର ଆନନ୍ଦ ନିଅନ୍ତି।
ଇଏ ପରମ୍ପରା ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ 3 ଦିନ ଚାଲିଥାଏ। ଶେଷ ଦିନ ହରିହର ଭେଟ ରହିଥାଏ। ସେଇଦିନ ଦଧିହାଣ୍ଡି ଯେଉଁ ରହିଛି ତାହା ଭଙ୍ଗା ପରମ୍ପରା ମଧ୍ୟ ରହିଛି। ତେବେ ଇଏ ପରମ୍ପରା ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତିକୁ ବେଶ ମଜବୁତ କରିବାରେ ସହାୟକ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସନ୍ନଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।